ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଞ୍ଚାୟତମାନଙ୍କରେ କାର୍ଯ୍ୟରତ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଚାକିରି ନିୟମିତ କରାଯିବା ସହ ସମାନ କାମକୁ ସମାନ ଦରମା ପାଇଁ ଦାବି କରାଯାଇଛି। ସଂଘର ସଭାପତି କମଳଲୋଚନ ମାଝୀ, ସମ୍ପାଦକ ଲୁକେଶ କୁମାର ସୁନାନୀଙ୍କ ରବିବାର ଦିନ ଗଡରାମୁଣ୍ଡା ଗ୍ରାମ ପଞ୍ଚାୟତଠାରେ କରାଯାଇଛି ସଭାରେ ରାଜ୍ୟ ସରକାରଙ୍କ 5T ସଚିବ, ପଞ୍ଚାୟତ ରାଜମନ୍ତ୍ରୀ, ଅତିରିକ୍ତ ସଚିବ ମହୋଦୟମାନଙ୍କୁ ଅନୁରୋଧ। ଆଠ ଗୋଟି ଦାବିକୁ ବାରମ୍ବାର ଦାବି ସର୍ଭେ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ଅସ୍ଥାୟୀ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ। ସ୍ଥାୟୀ ନିଯୁକ୍ତି ସମେତ ସମାନ କାମକୁ ସମାନ ଦରମା। ରାଜ୍ୟ ବଜେଟରେ ପଞ୍ଚାୟତ କର୍ମଚାରୀଙ୍କ ପାଇଁ ବ୍ୟୟ ଅଟକଳ, ପଞ୍ଚାୟତ ରାଜ ବିଭାଗ ପୋର୍ଟାଲରେ ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କୁ ପଞ୍ଜୀକରଣ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପଦୋନ୍ନତ, ଶ୍ରମ ବିଭାଗ ଦ୍ୱାରା ବିଜ୍ଞପ୍ତିକୁ ଭିତ୍ତି କରି ଦିନକୁ 345 ଟଙ୍କାରୁ କମ୍ ହେଉଥିବା ମଜୁରୀ, ଚାକିରି କ୍ଷେତ୍ରରେ ସୁରକ୍ଷା ନିମନ୍ତେ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ତୁରନ୍ତ ଅସ୍ଥାୟୀ ପଞ୍ଚାୟତ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ବ୍ୟବସ୍ଥା କରାଯାଉ। ବୈଠକରେ ଉପସ୍ଥିତ ରହିଥିବା କର୍ମଚାରୀମାନେ ହେଲେ ଅର୍ଜୁନ ପଟେଲ, କମଳ ମାଝୀ, ଅଭିନୟ ବେହେରା, ଧନୀରାମ ଜାଲ, କିଶୋର ପୋଡ଼, ଲୁକେଶ ସୁନାନୀ, ନିକୁଞ୍ଜ ବିହାରୀ ମାଝୀ, ନରସିଂହ ମହାନନ୍ଦ, ଧନୁର୍ଯ୍ୟ ବାଗ, ଜଗତରାମ ଟାହାଣୀ, ନୀଲାମ୍ବର ପଟେଲ, ବିହାରୀଲାଲ ଗହିର ଓ 26 ଗୋଟି ଗ୍ରାମ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ କମଳଲୋଚନ ମାଝୀଙ୍କ ସହ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।